ଆଜିଠୁ ବିଏମ୍ସିର ୱାର୍ଡକୁ ଚାଲ ବା ୱାର୍ଡରେ ଦିନେ ଅଭିଯାନ ଆରମ୍ଭ ହୋଇଛି। 67 ନମ୍ବର ୱାର୍ଡରୁ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ଏହି କାର୍ଯ୍ୟକ୍ରମରେ କର୍ପୋରେଟର, ସିନିୟର ସିଟିଜେନ୍, ସାଧାରଣ ଲୋକ ସାମିଲ ହୋଇଥିଲେ। ମେୟର ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ଏହା ଏକ ପ୍ରୟାସ ବୋଲି ମେୟର କହିଛନ୍ତି। ସ୍ୱଚ୍ଛତା, ପରିମଳ, ସର୍ଭେ ଏବଂ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ଓ ସ୍ଥିତି ଅନୁଧ୍ୟାନ କରିବାକୁ ଏହି ଅଭିଯାନ ହୋଇଛି। ଛୁଟି ଦିନକୁ ବାଦ ଦେଇ ସମସ୍ତ 67ଟି ୱାର୍ଡରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ବିଏମ୍ସିର ଇଏ ଆଉ ଗୋଟେ ଛୋଟ ପ୍ରୟାସ। ଆପଣମାନେ ଜାଣିଛନ୍ତି, ଆଗରୁ ପବ୍ଲିକ୍ ଇଣ୍ଟରଫେସ୍ ହେଇଛି, ମୋ ୱାର୍ଡ଼ କାର୍ଯ୍ୟକ୍ରମ ହେଇଛି, ଏମିତି ଅନେକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଲୋକଙ୍କ ସହିତ ମିଶିବାର, ଲୋକଙ୍କର ସୁବିଧା ଅସୁବିଧା ଜାଣିବା ଏବଂ ତାଙ୍କୁ ଜାଣିକି ସେଇ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରୟାସ କରାଯାଇଛି।
ସମସ୍ତଙ୍କ ସହଯୋଗରେ ଆମ ୱାର୍ଡ଼ରେ କାମ ରହୁଛି ଆଉ ବହୁତ ଶୀଘ୍ର ବି ଆମର ହଜ କାମଟି ହେବା ପାଇଁ ଯାଉଛି, ଯେଉଁଟାକି ମାନେ ଗୋଟେ ସ୍ୱପ୍ନ ଥିଲା ବିଗତ। ଆମେ ତ ଏଇ ବର୍ଷେ 3 ମାସ ହେଲା ଆସିଛୁ। ମୁଁ ଯେତେବେଳେ ମୋ ପୁଅ ଛୋଟଟି ଥିଲା, ସେତେବେଳେ ଦେଖି ଆସିଥିଲି ଯେ ଆମର ହଜ କାମ ହେଉଛି ଆଉ ହଜ କାମ ହେଲେ ଆମ ସେଠି ବହୁତ ବେନିଫିଟ୍ ହେବ ବୋଲି। ଆଉ ମୁଁ ବହୁତ ଖୁସି ଯେ ଆଜି କମିଶନର ସାର୍ଙ୍କ ତତ୍ତ୍ୱାବଧାନରେ ସେ ହଜ କାମଟି ତୁରନ୍ତ ହେବା ପାଇଁ ଯାଉଛି।